ହାଇ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ଆମ ଓଡ଼ିଆ କିଚେନରେ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ବନେଇବା ଚୁନା ମାଛ ବେସର। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ରଥମେ ମୁଁ ଏଠି ସୋରିଷ ତେଲ ନେଇଯାଇଛି, କରେଇ ଗରମ କରିଦେଇଥିଲି। ସୋରିଷ ତେଲକୁ ଦେଇଦେବା ଆମେ କରେଇରେ। ଏବେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା ତେଲକୁ। ତେଲ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଆମେ ଏବେ ଏଇଠି ଆଗରୁ ଯେଉଁ ମାଛ ଧୋଇକି ରଖିଥିଲେ, ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଥିଲେ ଆମେ, ସେଇଟାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିକି ମାଛ ସବୁକୁ ଭଲ ଭାବରେ ଭାଜି ନେବା ଆମେ। ଗୋଟେ ପଟ ହେଇଗଲା ପରେ ଆର ପଟ ଲେଉଟେଇ ଦେବା। ଏବେ ଦେଖନ୍ତୁ, ଏଇଠି ମାଛ ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ପ୍ରଥମେ ମସଲାକୁ ରେଡ଼ି କରିନେବା। ମସଲା ବନାଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ଆଉ ଗୋଟେ ପାଖୁଡ଼ା ପୁରା ରସୁଣ ନେଇଯିବା, ଅଦା 2 ଇଞ୍ଚର ନେଇଯିବା। ଏସବୁକୁ ପେଷ୍ଟ କରିନେବା। ଆଉ ଏପଟେ ଗୋଟେ ତାଟିଆରେ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରାକୁ ଭିଜେଇ ଦେଇଛି ଆମେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦିଅନ୍ତୁ, ତ ଭଲ ଭାବରେ ପେଷ୍ଟ ହେଇଯିବ। ଏଠି ଏବେ କରେଇ ଗରମ କରିନେଇଛି ଆଉ ତେଲ ଦେଇଦେଇଛି ମୁଁ। ତେଲକୁ ଭଲ ଭାବରେ ଗରମ ହେବାକୁ ସମୟ ଦେଇଦେବା। ତେଲ ଆମର ଏଇଠି ଗରମ ହେଇସାରିଲାଣି ଭଲ ଭାବରେ। ଆମେ ଏବେ ଏଇଠି କଲର୍ ପାଇଁ ଟିକେ ଚିନି ଦେଇଦେବା। ଆଉ ଯେଉଁ ପିଆଜ ଅଦା ରସୁଣର ପେଷ୍ଟ ବନେଇକି ରଖିଥିଲେ, ତାକୁ ଏବେ ତେଲରେ ଦେଇଦେବା ଆଉ ଏହାକୁ ଭାଜି ନେବା। ମସଲାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷେଇଦେବା। କଷେଇ ସାରିଲା ପରେ ଆମେ ଏଠି ଜିରା ସୋରିଷକୁ ରଖିଥିଲେ ଭିଜେଇକି, ତାକୁ ପେଷ୍ଟ ବନେଇ ନେବା। ଆଉ ଏଇଠି ବେସରକୁ ପିଆଜ ରସୁଣ ମସଲା ସହିତ 2ରୁ 4 ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା। ବେଶୀ ସମୟ କଷେଇବାନି, ଯେହେତୁ ଆମେ ସୋରିଷ ଦେଇଛେ ତ ପିତା ହେଇଯିବ। ଏବେ ଆମେ ଏଇଠି ଗୋଟେ ଚାମଚ ଭରିକି ହଳଦୀ ପାଉଡ଼ର ଦେଇଦେବା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲଙ୍କା ଦେବେ। ଆପଣ କେତେ ଲଙ୍କା ଖାଆନ୍ତି, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଏସବୁକୁ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଆମେ ପାଣିକୁ ମଧ୍ୟ ଦେଇଦେବା। ଏଇ ସମୟରେ ଦରକାର ହିସାବରେ ପାଣି ନେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ଭଳିଆ ପାଣି ନେଇଛି। ଆପଣଙ୍କୁ ଯଦି କମ୍ ପାଣି ଦରକାର ତ ପାଣି କମ୍ କରିକି ନେବେ। ପାଣି ଦେଇସାରିଲା ପରେ ଆମେ ୟାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆଉ ଏଇଠି ଭଲ ଭାବରେ ମସଲା ଆମର ଫୁଟିଗଲା ପରେ ଏଠି ଆମେ ଆମ୍ବୁଲ 2ଟା ଦେଇଦେବା। ଯେହେତୁ ଆମେ ବେସର ଦେଇଛେ, ଆମ୍ବୁଲ ଦେଲେ ମାଛରେ ବହୁତ ଟେଷ୍ଟ ଲାଗିବ। ଆମେ ଲୁଣ ଦେଇନଥିଲେ, ତ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆଗରୁ ଯେଉଁ ମାଛକୁ ଭାଜିକି ରଖିଥିଲେ ଆମେ ନା, ମାଛକୁ ମଧ୍ୟ ମସଲା ସହିତ ଆଡ଼୍ କରିନେବା। ଆଉ 2 ମିନିଟ୍, 2ରୁ 4 ମିନିଟ୍ ପର୍ଯ୍ୟନ୍ତ ମାଛ ଆଉ ମସଲାକୁ ଏକା ସାଙ୍ଗରେ ଫୁଟିବା ପାଇଁ ଛାଡ଼ିଦେବା। କରିନେବାକୁ ମଧ୍ୟ 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମୁଁ କଭର୍ କାଢ଼ିକି ଦେଖାଉଛି ଆପଣମାନଙ୍କୁ ମୋର ମାଛ କେଉଁଭଳି ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।